ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ଶ୍ରୀମାନ୍ ସୁଦୀପ୍ତ କୁମାର ପଣ୍ଡା, ଅନଲାଇନ କବିତା ଆସର ପରିବାର ସବିତାଦୁର୍ଗ, ବୌଦ୍ଧ ତରଫରୁ ଆଜିର ଏହି ଆଲୋଚନାକୁ ସ୍ୱାଗତ ଜଣାଉଛି। ଆଜିର ଏ ଆଲୋଚନାରେ ରହିଛି ଜୀବନର ମୂଳ କାରଣ। ପ୍ରକୃତରେ ଏ ଜୀବନର ମୂଳ କାରଣ କଣ ଆପଣମାନେ ଜାଣନ୍ତି କି? ମନୁଷ୍ୟ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଜୀବିତ ହୁଏ ନାହିଁ। ମନୁଷ୍ୟ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଜୀବିତ ହୁଏ ନାହିଁ। ଏହି ଶ୍ୱାସ ପ୍ରଶ୍ୱାସ ଯେଉଁ ତତ୍ତ୍ୱକୁ ଆଶ୍ରୟ କରି ପ୍ରବାହିତ ହୁଏ, ସେହି ତତ୍ତ୍ୱ ହିଁ ଏ ଜୀବନର ମୂଳ କାରଣ। ବୁଝିପାରିଲେ? ଶ୍ୱାସ ପ୍ରଶ୍ୱାସ ଯେଉଁ ତତ୍ତ୍ୱକୁ ଆଶ୍ରୟ କରି ପ୍ରବାହିତ ହୁଏ, ସେହି ତତ୍ତ୍ୱ ହିଁ ଜୀବନର ମୂଳ କାରଣ ଅଟେ।